ଜମୁଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। 5ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ଧନଦାତ୍ରୀଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଜନସମାଗମ ହେଉଛି। ପୂଜା ବୁଲିବା ସହ ବିଭିନ୍ନ ଦୋଳି, ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏଥିସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କୁମାର ପୂର୍ଣ୍ଣିମା ଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି, ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ତା ପୂର୍ବ ଦିନ ଅର୍ଥାତ୍ ଆଜି ଆପଣ କିଭଳି ଦେଖୁଛନ୍ତି ପୂଜାର ମାହୋଲ? କେତେ ଲୋକଙ୍କର ଭିଡ଼ ଜମିଛି, କେମିତି ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି ଅଥୟ?
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଦଶମ ଦିନରେ ପହଞ୍ଚି ବା ଅନ୍ତିମ ଦିନ କହିବା, ଆସନ୍ତାକାଲି ମାଆକୁ ମେଲାଣି ଦେବେ। ତେବେ ଆଜି ପ୍ରତ୍ୟେକ ପୂଜା ମଣ୍ଡପରେ ଲକ୍ଷାଧିକ ଭକ୍ତ ମାଆକୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ସହିତ କରୁଣା ପ୍ରାପ୍ତ ହେଉଛନ୍ତି ମାଆଙ୍କର। ତା ସହିତ ଆଲୋକ ତୋରଣରେ ଝଲସୁଛି ସାରା ସହର। ତ ଆମେ ଏହି ପରିପ୍ରେକ୍ଷୀରେ ଅଛୁ ଯାହାକି ଖମାର ସାହି ପୂଜା କମିଟି। ଏ ପୂଜା କମିଟି ଯାହାକି 38 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ମାଆଙ୍କର ରୂପା ମୁକୁଟ କରାଯାଇଛି, ମାଆଙ୍କର ସୁନା ହାର କରାଯାଇଛି ଏବଂ ଅନ୍ୟାନ୍ୟ ସୁନା ଗହଣା ରହିଛି। ତ ଏଠି ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି କିଭଳି ମାଆଙ୍କୁ ପୂଜାର୍ଚ୍ଚନା ଚାଲିଛି, କେତେ ଆଗ୍ରହ ସହିତ ଏହି ପୂଜା କରାଯାଉଛି ଚଳିତ ବର୍ଷ? ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ, କ'ଣ କହିବେ?
ମୁଁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆମର ପୂଜା ପାରମ୍ପରିକ ରୀତିରେ ଆମେ ପାଳନ କରୁଛୁ। ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ଆମର ଯେଉଁ ଭକ୍ତମାନେ ଯେଉଁମାନେ ଆଶୀର୍ବାଦ କରିଛନ୍ତି ଆମକୁ, ଯାହାଫଳରେ ଆଜି ଆମେ ମାଆଙ୍କର ସୁନା ଅଳଙ୍କାର ସବୁ ଜିନିଷ କରିପାରିଛୁ ଏବଂ ମାଆଙ୍କର ରୀତିନୀତିରେ ପୂଜା ହେଉଛି। ସକାଳୁ ସୂର୍ଯ୍ୟ ପୂଜା ହେଉଛି, ତାପରେ ହୋମ ଆଳତି ସବୁ ଜିନିଷ ଯେମିତି ହେବା କଥା ହେଉଛି। ଅନ୍ନଛତ୍ର ବି ଆମେ କରିଛୁ। ସବୁଦିନ ଆମେ ଶଙ୍ଖୁଡ଼ି ଭୋଗ ସର୍ବସାଧାରଣଙ୍କୁ ଦେଉଛୁ।
ଯାହା କହୁଥିଲେ, ସବୁଦିନ ଶଙ୍ଖଡ଼ି ଭୋଗ ବି ମାଆଙ୍କ ପାଖରେ ଲାଗିଛି। ଆଉ ଜଣେ କର୍ମକର୍ତ୍ତା, କ'ଣ ସାର୍ କହିବେ, କେତେ ଉତ୍ସାହିତ ଅଛନ୍ତି ଚଳିତ ବର୍ଷ ପୂଜାକୁ ନେଇ?
ଆମର ଢେଙ୍କାନାଳରେ 38 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆମର 38 ଗୋଟି ମଣ୍ଡପ, ଆମର ଗୋଟେ ମଣ୍ଡପ। ଆଉ ଏ ବର୍ଷ ଆମର ପୂଜା ଆକ୍ଚୁଆଲି ଗୋଟେ ଉତ୍ସାହ ଓ ଏକତାର ପୂଜା। ଆମେ ସମସ୍ତେ, ଆପଣ ଦେଖୁଥିବେ, ସମସ୍ତେ ପୂଜା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଭକ୍ତମାନେ ଏଠି ମାଆଙ୍କର ପୂଜାରେ ଉପସ୍ଥିତ ରହି ମାଆଙ୍କୁ ଆରାଧନା କରୁଛନ୍ତି। ଏବଂ ଆମର ଏଇ ଏକତା ରହିଲେ ଆମ ଏଇ ମଣ୍ଡପଟା ଆର ବର୍ଷକୁ, ଏଇ ଆଜି ତ ଶେଷ ଦିନ, ଆମେ ଆଶା ରଖୁଛୁ ଆର ବର୍ଷକୁ ଆମେ ଆହୁରି ସରସ ସୁନ୍ଦର ନିରାଡମ୍ବର କରିବୁ ମାଆଙ୍କର ପୂଜାଟା।
କ'ଣ ସାର୍ କହିବେ?
ଦେଖନ୍ତୁ, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆମର ଏଇ ଖମାର ସାହି ପୂଜା କମିଟିକୁ। ମୁଁ ପ୍ରଥମେ ମା ଲକ୍ଷ୍ମୀଙ୍କର କରୁଣାକୁ ନିହାତି ମନେ ପକାଇବି ଏବଂ ଦ୍ୱିତୀୟରେ ଇନ୍ଦ୍ରଙ୍କର ଯେଉଁ କୃପା ଦୃଷ୍ଟି ସବୁବେଳେ ଥାଏ ଆମର ଢେଙ୍କାନାଳ ପ୍ରତି, ଏ ବର୍ଷ ମଧ୍ୟ ଅଛି। କୌଣସି ବର୍ଷା, କୌଣସି ବିଘ୍ନ, କୌଣସି ବାଧା କୌଣସି ଭକ୍ତଙ୍କୁ ଅସୁବିଧାରେ ପକାଇ ନାହିଁ। ସମସ୍ତେ ସୁରୁଖୁରୁରେ ଆସିକି ଦର୍ଶନ କରିଛନ୍ତି।
ଯାହା କହୁଥିଲେ, ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଆମ ପାଖରେ କିଛି ମହିଳା ଭକ୍ତ ଅଛନ୍ତି। ତ କ'ଣ କହିବେ, ଚଳିତ ବର୍ଷ ପୂଜାକୁ ନେଇ କେତେ ଆନନ୍ଦିତ ଅଛନ୍ତି?
ତ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛୁ କି ଏମିତି ଗୋଟେ ପୂଜାର ଅଂଶ ବିଶେଷ ଆମେ ହେଇପାରିଛୁ। ପ୍ରତିଦିନ ଆମେ କଳସ ଯାତ୍ରାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମେ ପ୍ରତିଦିନ ପୂଜାରେ ଆସିକି ଯୋଗ ଦେଉଛୁ, ହୋମରେ ଯୋଗ ଦେଉଛୁ। ଆମର ବହୁତ ବଢ଼ିଆ ପୂଜା ଏଠି ହେଉଛି।
ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ମାଙ୍କର ଶେଷ ଦିବସ, ମାଙ୍କୁ ଦର୍ଶନ କରୁଛୁ?
ଯିବେ ବୋଲି ବହୁତ ଦୁଃଖ ଲାଗୁଛି। କାଲି ଚାଲିଯିବେ। ସବୁଦିନ ଆସେ, ମୁଁ ଦେଖା କରେ ବସେ, ତାଙ୍କ ବେଦ ଧ୍ୱନି ସବୁବେଳେ ମୁଁ କାନରେ ବାଜେ। ଆଉ କାଲି ଯିବେ ବୋଲି ଆଜି ବହୁତ ଦୁଃଖ ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ?
ବିଲକୁଲ ଅଥୟ, ଆମେ ଦେଖିପାରୁଛୁ ଭକ୍ତମାନଙ୍କର ଯାହା ଭାବନା ରହିଛି, ଆଜି ହେଉଛି ଶେଷ ଦିନ। ଆଜି ଦଶମ ଦିନରେ ପହଞ୍ଚିଛି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ। ତେଣୁ ଆଜିର ଦିନରେ ବିଶେଷ ଭାବରେ ଅଧିକ ଭିଡ଼ ଜମିଛି ଏବଂ ଲୋକମାନେ ଯେତିକି ଉପଭୋଗ କରୁଛନ୍ତି ସେତିକି ମନ ଦୁଃଖ ମଧ୍ୟ କରୁଛନ୍ତି, କାରଣ ମା ଆସନ୍ତାକାଲି ମେଲାଣି ନେବେ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।